ତ ଏବେ ଆମେ ବହୁତ ପ୍ରକାର ଭିଡ଼ିଓ ଦେଖୁଛେ କି ଆପଣମାନେ କରୁଛନ୍ତି, ଯେଉଁଟା ଅଫିସରେ ଆମର ରହୁଛି। ତ ଏବେ ଦେଖିବା, ଆମର ଗୋଟେ ଗୋଟେ ପିଲା ମେସେଜ କରୁଛନ୍ତି କି ନିଜ ନିଜ ଡିଷ୍ଟ୍ରିକ୍ଟ ପାଇଁକା କିଛି ଜବ୍ ପାଇଁକା। ସେ କେଉଁ ମାନେ ଏଇ ସିକ୍ୟୁରିଟି ଲାଇନ୍ରେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଜବ୍ କରିପାରିବେ କି, ଆଉ କ'ଣ ରହିବ?
ଯେମିତିକି ଆମର ନିଜ ନିଜ ଡିଷ୍ଟ୍ରିକ୍ଟ ୱାଇଜ୍ ଜବ୍ କଲେ, ଯେମିତି ଡିଷ୍ଟ୍ରିକ୍ଟ ୱାଇଜରେ ପ୍ରାୟତଃ କନଷ୍ଟ୍ରକ୍ସନ୍ ଆଉ ପ୍ଲାଣ୍ଟ ସେକ୍ଟରରେ ଆମର ଭ୍ୟାକେନ୍ସି ରହୁଛି। ତ ଏଇ ଯେଉଁ କନଷ୍ଟ୍ରକ୍ସନ୍ ପ୍ଲାଣ୍ଟ ସେକ୍ଟର ରହୁଛି, ତ ସେଥିପାଇଁ ଆମର ବେସିକାଲି ପୁଅ ପିଲାଙ୍କର ନିଯୁକ୍ତି ରହୁଛି ହେଲା। ଝିଅ ପିଲା ତ ପ୍ଲାଣ୍ଟ ସେକ୍ଟରରେ ପ୍ରାୟ ଲାଇନ୍ ରହୁଛନ୍ତି, ଯେମିତିକି ଆମର ହେଲା ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, ତା ସହିତ ଆମର ବଡ଼ବିଲ, ତା ସହିତ କେନ୍ଦୁଝର, ତା ସହିତ ଯାଜପୁର, କଟକ, ଭୁବନେଶ୍ୱର, ପୁରୀ, ପାରାଦ୍ୱୀପ, ଢେଙ୍କାନାଳ, ଅନୁଗୁଳ, ଛତ୍ରପୁର, ଏଇସବୁ ଲୋକେସନରେ ଆମର ଭ୍ୟାକେନ୍ସି ରହୁଛି। ଯେମିତିକି ସବୁ ପ୍ଲାଣ୍ଟ ହେଲା ଆଉ କନଷ୍ଟ୍ରକ୍ସନ୍ ସେକ୍ଟର ହେଲା। କନଷ୍ଟ୍ରକ୍ସନ୍ ସେକ୍ଟରରେ କାମ କରିବାକୁ ହେଲେ ବେସିକାଲି ଆମର ତ ପୁଅ ପିଲାଙ୍କ ପାଇଁ ଆମର ରିକ୍ୱାରମେଣ୍ଟ ରହୁଛି, ଆଉ ପ୍ଲାଣ୍ଟ ସେକ୍ଟରରେ ଉଭୟ ପୁଅ ଆଉ ଝିଅମାନଙ୍କର ରହୁଛନ୍ତି। ଯେଉଁ ଯେଉଁ ପିଲା ସବୁ ନିଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ବା ନିଜ ଜିଲ୍ଲାରେ ରହିକି ସେମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଏଇସବୁ ଲୋକେସନ୍ ଭିତରେ ସେମାନେ କାମ କରିପାରିବେ ଚାହିଁଲେ।
ଆଚ୍ଛା, ତାପରେ ଆପଣଙ୍କ ଯେଉଁଟା ରହୁଛି, କ'ଣ ତାଙ୍କର ସବୁ ହାଇଟ୍ କ'ଣ ରହୁଛି, ତାପରେ ତାଙ୍କର ସାଲେରୀ କେତେ କ'ଣ ରହିବ, ଡ୍ୟୁଟି କେତେ ଘଣ୍ଟା ଆସୁଛି, ଝିଅ ପୁଅମାନଙ୍କର କେମିତି ରହୁଛି ସାଲେରୀ ବିଷୟରେ କିଛି?
ପ୍ରଥମତଃ ପିଲାମାନଙ୍କର ଏଇ ସର୍ଭିସରେ ପୋଷ୍ଟିଂ ହେବାକୁ ହେଲେ ପ୍ରଥମେ ପିଲାଙ୍କର କ୍ୱାଲିଫିକେସନ୍। ଗୋଟେ ଡିଷ୍ଟ୍ରିକ୍ଟର ପିଲା ଯଦି ଜଣେ 10th pass କରିଥାଉ କିମ୍ବା +2 ପାଠ ପଢ଼ିଥାଉ କିମ୍ବା ଗ୍ରାଜୁଏସନ୍ ପଢ଼ିଥାଉ କିମ୍ବା ସିଏ ମୂଳେ କିଛି ପାଠ ନ ପଢ଼ିଥାଉ, ଯେମିତିକି ମୁଁ ପ୍ରଥମରୁ କହିଛି, କନଷ୍ଟ୍ରକ୍ସନ୍ ସେକ୍ଟର ହେଲା ଆଉ କିଛିଟା ପ୍ଲାଣ୍ଟ ରହୁଛି, ସବୁ ପ୍ଲାଣ୍ଟ ନୁହଁ, କିଛିଟା ପ୍ଲାଣ୍ଟ ସେମାନେ 10th fail ପିଲାଙ୍କୁ ସେମାନେ ନିଯୁକ୍ତି ନେଇଯିବେ। ଆଉ କିଛିଟା ପ୍ଲାଣ୍ଟ ରହୁଛି, ଯେମିତିକି ଆମର ମ୍ୟାଟ୍ରିକ୍ ପାସ୍ ପିଲା କିମ୍ବା +2 ପିଲା କିମ୍ବା +3 ପିଲା, ଯିଏ ଯିଏ ପାଠ ପଢ଼ିଥିବ ସେଇ ଅନୁସାରେ ତା'ର ଏକ୍ସପିରିଏନ୍ସ ଦେଖିବେ। ଯଦି କୌଣସି ସିକ୍ୟୁରିଟି ଲାଇନ୍ରେ ତା'ର ଏକ୍ସପିରିଏନ୍ସ ରହୁଛି ହେଲା, ତ ସେଇ ଲାଇନ୍ରେ ତାକୁ ନେବେ, ନହେଲେ ନାହିଁ ତାଙ୍କର ସୁପରଭାଇଜର ଲାଇନ୍ରେ ନେଇଯାଇଥାନ୍ତି। କିମ୍ବା ଯଦି ଜଣେ ଚାହୁଁଛି ଗାର୍ଡ଼ ସେକ୍ଟରରେ ପୋଷ୍ଟିଂ ହେବା ପାଇଁ, 10th pass ରଖିଥିବ ହେଲା, ସେମାନେ ଗାର୍ଡ଼ ସେକ୍ଟରରେ ପୋଷ୍ଟିଂ ହେଇପାରିବେ। ତା ସହିତ କମନଲି ପିଲାଙ୍କର ହାଇଟ୍ ଦେଖିବାକୁ ପଡ଼େ। ଯେହେତୁ ପିଲା ନିଜ ଜିଲ୍ଲାରେ ପୋଷ୍ଟିଂ କରିବା ପାଇଁ ଚାହୁଁଛନ୍ତି, କିଛିଟା କ୍ରାଇଟେରିଆ ଥାଏ, ଯେମିତିକି ଆମର ହାଇଟ୍ର ରିକ୍ୱାରମେଣ୍ଟ ଥାଏ। ତ ହାଇଟ୍ର ଯେଉଁମାନେ କନଷ୍ଟ୍ରକ୍ସନ୍ ସେକ୍ଟରରେ ରହିବେ କିମ୍ବା ନର୍ମାଲ୍ ଛୋଟ ଛୋଟ ସପିଂ ମଲ୍ କି ବିଗ୍ ବଜାର କି ଏସବୁ ଜିନିଷରେ କାମ କରିବେ, ସେ ଜାଗା ପାଇଁ ତାଙ୍କମାନଙ୍କର ହାଇଟ୍ ମିନିମମ୍ଟା 5 ଫୁଟ 2 ଇଞ୍ଚରୁ ଆରମ୍ଭ ହୋଇକି 5 ଫୁଟ 4 ଇଞ୍ଚ ଭିତରେ ଥିଲେ ଚଳିବ। କିନ୍ତୁ ଯେଉଁମାନେ ପ୍ଲାଣ୍ଟ ସେକ୍ଟର ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଯେମିତିକି ଆମର ବଡ଼ବିଲ ହେଲା, ଝାରସୁଗୁଡ଼ା ହେଲା, ରାଉରକେଲା, ସମ୍ବଲପୁର କିମ୍ବା ଆମର ଛତ୍ରପୁର ହେଲା କି କଟକ, ଭୁବନେଶ୍ୱର, ପୁରୀ, ତା ସହିତ ଆମର ପାରାଦ୍ୱୀପ, ଢେଙ୍କାନାଳ, ଅନୁଗୁଳ, ଏଇସବୁ ଲୋକେସନ୍ ପାଇଁ ସେଠି ପିଲାଙ୍କର ହାଇଟ୍ ଦରକାର। ମିନିମମ୍ ହାଇଟ୍ 5 ଫୁଟ 6 ଇଞ୍ଚ ଦରକାର। ଯଦି କୌଣସି ପିଲା ଏକ୍ସପିରିଏନ୍ସ ଅଛି କିମ୍ବା ବଡ଼ି ଫିଟନେସ୍ ଠିକ୍ ରହୁଛି, ତ ସେ ପିଲା ପାଇଁ ମିନିମମ୍ 5 ଫୁଟ 5 ଇଞ୍ଚ ହେଲେ ବି ଆମେମାନେ ଆପ୍ରୁଭ୍ କରିଦେଇପାରିବା। କିନ୍ତୁ କିଛିଟା କ୍ଷେତ୍ରରେ ଦେଖାଯାଏ ଯେ ଏକ୍ସପିରିଏନ୍ସ ଉପରେ ମ୍ୟାଟର୍ କରେ। କିନ୍ତୁ ପିଲାମାନେ ଆସିଲା ପରେ ସେଇଟା ଆମେ ସିଓର ହେଇପାରିବା କି ନାଇଁ, ତାଙ୍କର ଏଇ ଜାଗାରେ ପୋଷ୍ଟିଂ ରହିବ କିମ୍ବା ତାଙ୍କର ଏଇ ଜାଗାରେ ନ ହେଇକି ଅନ୍ୟ ଯେକୌଣସି ଜାଗାରେ ପୋଷ୍ଟିଂ ହେବ। ଯେମିତିକି ପ୍ରାୟ ସବୁ କାହିଁକିନା ରେଲୱେ ସେକ୍ଟରରେ କନଷ୍ଟ୍ରକ୍ସନ୍ ଲାଇନ୍ରେ କାମ ଚାଲିଛି, ପ୍ରାୟ ସବୁ ବିଲ୍ଡିଂ ସେକ୍ଟରରେ କାମ ଚାଲିଛି, ପ୍ରାୟ ସବୁ ରୋଡ଼ ସେକ୍ଟରରେ ଆମର କାମ ଚାଲିଛି କନଷ୍ଟ୍ରକ୍ସନ୍ ଲେବୁଲରେ। ସେଥିରେ ତ କିଛି ହାଇଟ୍ ମେଜରମେଣ୍ଟ ଦରକାର ନାହିଁ। ସେଥିରେ ଯେମିତି ପିଲା ହେଲେ ବି ଆମେ ପୁରେଇ ଦେଇପାରିବା। ଯେକୌଣସି କ୍ୱାଲିଫିକେସନ୍ ହେଲେ ବି ଆମେ ସେ ଜାଗାରେ ପିଲାଙ୍କୁ ପୁରେଇ ଦେଇପାରିବା।
ଆଚ୍ଛା, ତାଙ୍କର ସବୁ ଡ୍ୟୁଟି କ'ଣ ରହୁଛି, ମାନେ କେତେ ଘଣ୍ଟା ଡ୍ୟୁଟି ରହୁଛି, ସାଲେରୀ ସବୁ କେତେ ଆସୁଛି?
ଡ୍ୟୁଟି ଦେଖିବାକୁ ଗଲେ ପିଲାମାନଙ୍କର ସାଧାରଣତଃ ଦୁଇ ପ୍ରକାର ଡ୍ୟୁଟି ଥାଏ। ଯେମିତିକି ଆମର ଗୋଟେ 8 ଘଣ୍ଟା ଡ୍ୟୁଟି ଥାଏ, ତିନିଟା ଛୁଟି, ତିନିଟା ତୁମର ସିଫ୍ଟ ଥାଏ, ଯେମିତିକି ଆମର ଏ, ବି, ସି। ସକାଳ 6ରୁ ଦିନ 2, ଦିନ 2ରୁ ରାତି 10, ରାତି 10ରୁ ସକାଳ 6। ଆଉ ଗୋଟେ ସିଫ୍ଟ ଥାଏ ଆମର ଜେନେରାଲ ସିଫ୍ଟ, ଯେମିତିକି ସକାଳ 9ରୁ ରାତି 9, ରାତି 9ରୁ ସକାଳ 9। ଏ ଦୁଇଟା ସିଫ୍ଟରେ ପ୍ରାୟତଃ ପିଲାମାନଙ୍କର ଡ୍ୟୁଟି ଥାଏ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନିଜ ଜିଲ୍ଲାରେ ରହିବା ପାଇଁ, ସେ ଆଗ ଦେଖିବାକୁ ପଡ଼ିବ ତାଙ୍କର ଯେଉଁ ସେକ୍ଟର ବା ପ୍ଲାଣ୍ଟ ବା ଯେକୌଣସି ସେକ୍ଟର ତାଙ୍କର ସବୁ ରହୁଛି ଭ୍ୟାକେନ୍ସି, 8 ଘଣ୍ଟା ରହୁଛି ନା 12 ଘଣ୍ଟା ରହୁଛି। ତ ପିଲାମାନେ ଆସିଲା ପରେ ସେଇଟା ଆମେ ସିଓର ହେଇପାରିବା କି ଏଇ ଡିଷ୍ଟ୍ରିକ୍ଟ ପିଲା ଚାହୁଁଛନ୍ତି, ଏଇ ଡିଷ୍ଟ୍ରିକ୍ଟରେ କାମ କରିବା ପାଇଁ ହେଲେ ପିଲାମାନଙ୍କର 8 ଘଣ୍ଟା ରହିବ କିମ୍ବା 12 ଘଣ୍ଟା ରହିପାରିବ।
ଆଚ୍ଛା, ତଥାପି ତାଙ୍କର ସବୁ ଏଜ୍ ଲିମିଟ୍ କେତେ ହେଇଥିବା ଦରକାର? ଯେହେତୁ ଆପଣ କହିଲେ ଗୋଟେ ଏଜ୍ ଲିମିଟ୍ ଥିବ ନା ନାହିଁ?
ଯେହେତୁ ଆଜ୍ ପର୍ ରୁଲ୍ ଅନୁସାରେ ଆମର ମିନିମମ୍ଟା ଏଜ୍ ପିଲାଙ୍କର 18 ବର୍ଷ ଦେଖାଯାଉଛି, କିନ୍ତୁ ପ୍ଲାଣ୍ଟ ସେକ୍ଟରରେ ଆମେ 20 ବର୍ଷ ପିଲା ନେଉଛୁ ମିନିମମ୍। ତ ଯେକୌଣସି ଗୋଟେ 18 ବର୍ଷ ପିଲା ହେଲେ ବି ସେ ଯଦି ଚାକିରି କରିବା ପାଇଁ ଚାହୁଁଥିବ, ଯେକୌଣସି ଛୋଟକାଟିଆ ସେକ୍ଟର, ଯେମିତିକି ଆମର ପ୍ଲାଣ୍ଟ, ଆପାର୍ଟମେଣ୍ଟ, ସପିଂ ମଲ୍, ଏଇସବୁ ଲାଇନ୍ରେ ଆମର ପୋଷ୍ଟିଂ ଦେଇପାରିବା। କିନ୍ତୁ ଯଦି କୌଣସି ପିଲା ଧର ବୟସ ଅଧିକା ଅଛି, ଯେମିତିକି ଧର 20ରୁ ଆରମ୍ଭ କରି 45 ବର୍ଷ ପର୍ଯ୍ୟନ୍ତ ଅଛି, ସେ ପିଲାମାନଙ୍କୁ ଆମେ ପ୍ଲାଣ୍ଟ ସେକ୍ଟର ଦେବା। କିନ୍ତୁ 45 ଏବଭ୍ ଯେଉଁମାନେ ହେଇଥିବେ, ତାଙ୍କମାନଙ୍କର ଯଦି ଏକ୍ସପିରିଏନ୍ସ ଥିବ, ସେଇ ଅନୁସାରେ ଆଉ 2-3 ବର୍ଷ କିମ୍ବା 5 ବର୍ଷ ପର୍ଯ୍ୟନ୍ତ ଆମେ ଗଡ଼େଇ ପାରିବା। ତା ସହିତ 50 ବର୍ଷ ଭିତରେ ଯେଉଁମାନଙ୍କୁ ହେଇଯାଇଥିବ, ସେମାନଙ୍କର ମିନିମମ୍ ସେଇ ପ୍ଲାଣ୍ଟ ସେକ୍ଟର ଛାଡ଼ିକି ଅନ୍ୟ ଯେକୌଣସି ସେକ୍ଟର, ନର୍ମାଲ ସେକ୍ଟର କିମ୍ବା କନଷ୍ଟ୍ରକ୍ସନ୍ ହେଉ କିମ୍ବା ଆପାର୍ଟମେଣ୍ଟ ହେଉ କି ଆମର ସପିଂ ମଲ୍ ହେଉ, ଏଇସବୁ ସେକ୍ଟରରେ ତାଙ୍କମାନଙ୍କର 50 ବର୍ଷ ପ୍ଲସ୍ ଯେଉଁମାନେ ହେଇଥିବେ, ତାଙ୍କମାନଙ୍କର ପୋଷ୍ଟିଂ ରହିବ। ଆଉ ଲାଷ୍ଟ ଏଜ୍ ରହୁଛି 60। 60 ଭିତରେ ଯଦି କୌଣସି ପିଲା ଆସୁଛନ୍ତି, ତାହେଲେ ହେଇପାରିବେ, କିମ୍ବା 60 କ୍ରସ୍ କଲା ପରେ ଆଉ କୌଣସି ଜାଗାରେ ହେଇପାରିବନି। ଯେହେତୁ କମ୍ପାନୀର PF, ଇନ୍ସୁରାନ୍ସ ଏସବୁ କିଛି ରୁଲ୍ ରହୁଛି, ସେଥିପାଇଁ ପିଲାମାନଙ୍କର ହେଇପାରିବ ନାହିଁ।
ଆଚ୍ଛା, ଆପଣଙ୍କର ଯେଉଁ ଏଇ ଯେଉଁ ସବୁ ଲୋକେସନ୍, ଏକ୍ସପିରିଏନ୍ସ, ଫ୍ରେସର ଦୁଇ ଜଣ ଯାଇକି କରିପାରିବେ?
ହଁ, ଏକ୍ସପିରିଏନ୍ସ ଫ୍ରେସର ଦେଖିକିନା ପିଲାମାନଙ୍କର ଏକ୍ସପିରିଏନ୍ସ କ'ଣ ରହୁଛି, ଫ୍ରେସର କ'ଣ ରହୁଛି। ହେଲା, ପିଲାମାନେ ଯଦି ଚାହୁଁଛନ୍ତି ନାଇଁ ଆମେ ଏକ୍ସପିରିଏନ୍ସ ଅଛୁ, ଆମେ କିଛି ସୁପରଭାଇଜର ଲେବୁଲରେ ଯିବୁ, କେତେ ବର୍ଷ ସେ ଏକ୍ସପିରିଏନ୍ସ ଅଛନ୍ତି, କ'ଣ କାମ ଜାଣିଛନ୍ତି, ଫାୟାର ଲାଇନ୍ରେ କ'ଣ ନଲେଜ ଅଛି, ଡ୍ରିଲ୍ ଲାଇନ୍ରେ କ'ଣ ନଲେଜ ଅଛି, ସବୁ କିଛି ଜିନିଷ ତାଙ୍କ ସହିତ ଡିସ୍କସନ୍ କଲା ପରେ ପିଲାମାନଙ୍କର ଜଣାପଡ଼ିବ।
ଆଚ୍ଛା, ତାପରେ ବି ଆପଣଙ୍କର ସବୁ ମାନେ ଆପଣଙ୍କର ଯେଉଁଟା ଗାର୍ଡ଼ ଠାରୁ ଯେ ମାନେ ସବୁ ଯେଉଁଟା ପୋଷ୍ଟ କହିଲେ, ସମସ୍ତଙ୍କ ସାଲାରୀ ସେମ୍ ଆସୁଛି ନା କିଛି ଅଲଗା ଅଲଗା?
ନାଇଁ, ଗାର୍ଡ଼ମାନଙ୍କର ସାଲାରୀ ଅଲଗା ରହୁଛି, ସୁପରଭାଇଜର ସାଲାରୀ ରହୁଛି, କିମ୍ବା ଯେକୌଣସି ବଡ଼ ୟୁନିଟ୍ର ଏସ୍ଓ କି ଏଏସ୍ଓ ପୋଷ୍ଟ ରହିଲେ ତାଙ୍କର ଅଲଗା ସାଲାରୀ ରହୁଛି। ତା ସହିତ ପିଲାମାନଙ୍କର ଯେଉଁମାନେ ଫିଲ୍ଡ ଅଫିସର ଚାହୁଁଛନ୍ତି କିମ୍ବା ବାଇକ୍ ଅଛି କଟକ ଭୁବନେଶ୍ୱର ଭିତରେ ଫିଲ୍ଡ ଅଫିସର କରିବା ପାଇଁ କିମ୍ବା ଯାଜପୁର କିମ୍ବା ଝାରସୁଗୁଡ଼ା ସେକ୍ଟର ଫିଲ୍ଡ ଅଫିସର କରିବା ପାଇଁ, ସେମାନଙ୍କର ସାଲାରୀଟା ଅଲଗା ରହୁଛି। ତାଙ୍କୁ ଦେଖିଲା ପରେ କ୍ଲିୟର କରାଯିବ।
ଆଚ୍ଛା, ତାହେଲେ ଆପଣ ଯେଉଁ କହିଲେ, ଯେହେତୁ ପିଲା ଗାର୍ଡ଼ ସବୁ କରିବେ, ତାଙ୍କର ରହିବା ଖାଇବା କେମିତି ଅଛି, ସୁବିଧା ଅଛି ନା ନାହିଁ?
ପିଲାଙ୍କୁ ରହିବା ପାଇଁ କମ୍ପାନୀ ତରଫରୁ ଫ୍ରି ଅଫ୍ କଷ୍ଟ ଘର ଏବଂ ଖାଇବା ପାଇଁ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟର ବନ୍ଦୋବସ୍ତ କରାଯାଇଛି। ତା ସହିତ କିଛି ପିଲା ଯଦି ଚାହିଁବେ ନିଜ ଡିଷ୍ଟ୍ରିକ୍ଟରେ ବା ରହି ଯେହେତୁ ଚାକିରି ପାଉଛନ୍ତି କିମ୍ବା ତାଙ୍କ ଘର ପାଖାପାଖି ହେଉଛି, ତ ସେମାନେ ଚାହିଁଲେ ଯିବା ଆସିବାରେ କୌଣସି ଅସୁବିଧା ହେବନି। ଆରାମସେ ଆମ ଡ୍ୟୁଟି ସାରିକି ତେଣିକି ସେ 8 ଘଣ୍ଟା ହେଉ କିମ୍ବା 12 ଘଣ୍ଟା ଥାଉ, ସେମାନେ ଡ୍ୟୁଟି ସାରିକି ଆରାମସେ ଯାଇପାରିବେ। ତା ସହିତ କିଛି ଅସୁବିଧା ନାହିଁ। ଯଦି ଗୋଟେ ପିଲା ଚାହୁଁଛି ଗାର୍ଡ଼ର ସାଲାରୀ ଜାଣିବା ପାଇଁ କ'ଣ ରହୁଛି, ଗୋଟେ ପିଲାର ଗାର୍ଡ଼ ସାଲାରୀ ମିନିମମ୍ ତାଙ୍କ ଜିଲ୍ଲାରେ 12,000 ଟଙ୍କାରୁ ଷ୍ଟାର୍ଟ କରିକିନା 28,000 ପର୍ଯ୍ୟନ୍ତ କିମ୍ବା 27,000 ପର୍ଯ୍ୟନ୍ତ ସାଲାରୀ ରହୁଛି। ଯେମିତିକି ଆମର ଗୋଟେ ଭଦ୍ରକ ଧାମରା ପୋର୍ଟ ରହୁଛି, ସେଠି ଆମର ସାଲାରୀ ମିନିମମ୍ 27,000 ପାଖାପାଖି ରହିଯାଉଛି। ତ ନିଜ ଜିଲ୍ଲା ଅନୁସାରେ ତାଙ୍କର ଜଣାପଡ଼ିଯିବ କେଉଁ ଲୋକେସନରେ କ'ଣ କେତେ ସାଲାରୀ ଅଛି। ଗୋଟେ ଗାର୍ଡ଼ର ସାଲାରୀ 12 ଘଣ୍ଟାରୁ ଆରମ୍ଭ କରିକିନା 28,000 ପର୍ଯ୍ୟନ୍ତ ଆସିବ। ସେଇଭଳି ଅନୁସାରେ ଗୋଟେ ସୁପରଭାଇଜର ସାଲାରୀ ମିନିମମ୍ଟା ତାଙ୍କର 18,000ରୁ ଷ୍ଟାର୍ଟ କରିକିନା 30,000 ଭିତରେ ରହୁଛି ପୋଜିସନ୍ ନେଇକି। କିମ୍ବା ଜଣେ ଏସ୍ଓ ପୋଷ୍ଟରେ ଚାହୁଁଛି ରହିବା ପାଇଁ, ତାଙ୍କର ସାଲାରୀ ମିନିମମ୍ଟା ରହୁଛି 25,000ରୁ 35,000, 40,000 ଭିତରେ ରହୁଛି। ଯେମିତିକି ପୋର୍ଟ ସେକ୍ଟର ହେଉ କିମ୍ବା ଆମର ବଡ଼ ବଡ଼ ଷ୍ଟିଲ୍ ସେକ୍ଟର ହେଉ କିମ୍ବା ପ୍ଲାଣ୍ଟ ସେକ୍ଟର ହେଉ, ଏଇସବୁ ରିଲେଟେଡ଼ ତାଙ୍କର ସାଲାରୀ ରହୁଛି। ଯଦି ତାପରେ ବି ଗୋଟେ ଲୋକ ଚାହୁଁଛି ନାଇଁ ଆମେ ଏସ୍ଓ ଫିଲ୍ଡ କରିବିନି କିମ୍ବା ସୁପରଭାଇଜର ନ କରି କିଛି ଫିଲ୍ଡ ଅଫିସର ଲାଇନରେ କାମ କରିବ ବା ଆଗରୁ ତାର ଏକ୍ସପିରିଏନ୍ସ ଥିବ ଯେକୌଣସି ସୁପରଭାଇଜର ସେକ୍ଟରରେ, ତ ଯଦି ସେ ଫିଲ୍ଡ ଅଫିସର ଲାଇନରେ କାମ କରୁଛି, ମିନିମମ୍ଟା 20ରୁ 25,000 ମଧ୍ୟରେ ପିଲାମାନଙ୍କର ସାଲାରୀ। ତା ସହିତ କମ୍ପାନୀ ତରଫରୁ ସବୁ ପୋଷ୍ଟ ପାଇଁ ରହିବା ପାଇଁ ଫ୍ରି ଅଫ୍ କଷ୍ଟ ଘର ଏବଂ ଖାଇବା ପାଇଁ କ୍ୟାଣ୍ଟିନ୍ର କିମ୍ବା ମେସ୍ର ସୁବିଧା ମଧ୍ୟ କରାଯାଇଛି।
ଆଚ୍ଛା, ତାପରେ ଆପଣଙ୍କର ଯେଉଁଟା କହିଲେ କି କେମିତି ପିଲା ଜାଣିବେ, ଅଫିସ୍ ଭିଜିଟ୍ କେମିତି କ'ଣ କରିବେ, ଡକ୍ୟୁମେଣ୍ଟ କ'ଣ ଲାଗିବ?
ଦରକାର। ଠିକ୍ ଅଛି। ଗୋଟେ ପିଲା ଯଦି ଚାକିରି କରିବା ପାଇଁ ଚାହୁଁଛି, ଭିଡ଼ିଓ ମାଧ୍ୟମରେ ଯେଉଁ ନମ୍ବର ଦିଆହେଉଛି, ସେ ନମ୍ବରକୁ ସେ ଡିଟେଲ୍ସଲି କଲ୍ କରିବେ, ତା ସହିତ କଥା ହେବେ। କଥା ହେଲା ପରେ କ୍ଲିଅରଲି ସେ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଅଛି, ସେ ତାଙ୍କ ଡିଷ୍ଟ୍ରିକ୍ଟରେ କ'ଣ ଭ୍ୟାକେନ୍ସି ରହୁଛି, ସେ ଜିନିଷ ସେ କ୍ଲିଅରଲି ଜାଣିବେ। ତା ସହିତ ପିଲାମାନଙ୍କର ଡକୁମେଣ୍ଟ, ଯେମିତିକି ଆପଣମାନଙ୍କର 10th pass certificate କିମ୍ବା 10th fail certificate, ଗୋଟେ ବାୟୋଡାଟା ରହୁଛି, ତା ସହିତ ଆଧାର card, bank passbook, PAN card photo, ଏତିକି ଡକୁମେଣ୍ଟ ଥିଲେ, ତା ସହିତ ଗୋଟେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ରହୁଛି, ଯେଉଁଟାକି ପିଲାମାନେ ଆଇଦର ବନେଇକି ଆଣିଥିବେ କିମ୍ବା ଆମେ ଆସିଲା ପରେ ଏଠି ବନେଇବୁ। ତ ସେତିକି ଜିନିଷ କ୍ଲିଅର କରିକି ସେମାନେ ଆସିବେ। ତା ସହିତ ଯେଉଁ ସିକ୍ୟୁରିଟି ଗାର୍ଡ଼ ଲାଇନ୍ରେ ଯେଉଁ ଜଏନିଂ କରାହେଉଛି, ତାର କିଛି ଜଏନିଂ ବା ଡ୍ରେସ୍ କୋଡ଼୍, ୟୁନିଟ୍ ଫିସ୍ ରହୁଛି। ତ ସେ ଫିସ୍ ସେମାନେ ଡିଟେଲ୍ସ କ୍ଲିଅର ହେଇଯିବେ। କ୍ଲିଅର ହେଲା ପରେ ସେମାନେ ସିଧାସଳଖ ଅଫିସିଆଲି ଆଡ୍ରେସ୍ ଆମର ଯେଉଁ ସ୍କ୍ରିନ୍ରେ ଶୋ କରୁଥିବ, ତା ସହିତ ରସୁଲଗଡ଼, ଭୁବନେଶ୍ୱର, ନିୟର ଉଡମେଟଲ, ପ୍ଲଟ୍ ନମ୍ବର 222ରେ ଯେଉଁ ଆଡ୍ରେସ୍ ରହୁଛି, ସେ ଆଡ୍ରେସ୍ ମାଧ୍ୟମରେ ସେମାନେ କଣ୍ଟାକ୍ଟ କରିକି କଲ୍ ମାଧ୍ୟମରେ ଆସିକି ଡିଟେଲ୍ସ ବୁଝିବେ। ଯଦି ସେମାନେ ଏଲିଜିବୁଲ୍ ଥିବେ ତ ସେଇ ଜବ୍ ପାଇଁ, ତ ସେମାନେ ଯାଇପାରିବେ। କିଛିଟା ପୁଅ ପିଲା ଅଛନ୍ତି କିମ୍ବା ଅଫିସିଆଲ ଜବ୍ର ଯେଉଁମାନେ ଚାହୁଁଛନ୍ତି, ତ ଅଫିସିଆଲ ଜବ୍ ପାଇଁ ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିଟେଲ୍ସ ଜଣାଇବୁ।